ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଗ ଡାଲିର ଖିରି ବନେଇବି। ଆଗରୁ କେବେ ଖାଇନି, କେମିତି ଲାଗେ ବି ମୋତେ ଜଣା ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆଉ ଆପଣମାନେ ବନେଇକି ଖାଇପାରିବେ କି ନାହିଁ, ସେସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଖାଇକି ରିଭ୍ୟୁ ବି ଦେଇଦେବି, ଆପଣମାନେ ବନେଇ ପାରିବେ କି ନାହିଁ ଆଉ ଖାଇବାକୁ କେମିତି ଲାଗେ ସେସବୁ ବିଷୟରେ ଜଣେଇଦେବି। ଏଥର ଚାଲନ୍ତୁ, ଫାର୍ଷ୍ଟ ପ୍ରେସର କୁକର ବସେଇବା।
ଫାର୍ଷ୍ଟ 2 ବଡ଼ ଚାମଚ ଗାଈ ଘିଅ ଦେଇଦେବା। ଆଉ ଏଠି ମୁଁ 1/4 କପ୍ ମୁଗ ଡାଲିକି ଧୋଇ ଧାଇକି ରଖିଥିଲି। ବିଲକୁଲ ବି ଭଜା ନୁହେଁ, ଏଟା ହେଉଛି କଞ୍ଚା ମୁଗ ଡାଲି। ତାକୁ କ'ଣ କରିବା, 2-3 ମିନିଟ୍ ଘିଅରେ ବସ୍ ଏପଟ ସେପଟ କରିକି ଭାଜିଦେବା। ତାପରେ 2 କପ୍ର ମୁଁ ପାଣି ଏଠି ଦେଇ ଦେଇକି ପ୍ରେସର କୁକର ବନ୍ଦ କରିକି ଛାଡ଼ିଦେଲି 2ଟା ସିଟି ଆସିବା ପାଇଁ। ମୁଗ ଡାଲି ସେମିତି ବି ବହୁତ ଜଲ୍ଦି ସିଝିଯାଏ, ବେଶୀ ସମୟ ଲାଗେନି, 2ଟା ସିଟିରେ ସବୁ ସିଝି ଯାଇଥିଲା। ପ୍ରେସର କୁକର ଖୋଲି ଦେଇକି ତାପରେ କ'ଣ କଲି, ଗୋଟେ ଚାମଚରେ ଖାଲି ଏପଟ ସେପଟ କରି ଘାଣ୍ଟି ଦେଲି, ଯେମିତି ଡାଲିଟା ବଢ଼ିଆ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଡାଲି ପୁରା ବଢ଼ିଆ ଭାବରେ ମିଶିଗଲା। ଅଳ୍ପ ଶାଗୁ ଦାନା ଧୋଇକି ରଖିଥିଲି, ବିଲକୁଲ ବି ବତୁରେଇକି ରଖିନଥିଲି, ତାକୁ ସେଥିରେ ପକେଇ ଦେଇକି ଯେତିକି ମିଠା ଦରକାର ସେତିକି ଗୁଡ଼ ପକେଇ ଦେଇକି ଏଠି ମୁଁ 2 କପ୍ର କ୍ଷୀର ଦେଇଛି। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ, ଡିପେଣ୍ଡ କରେ। ଆପଣ ଯଦି ବହୁତ ବେଶୀ ସମୟ ଫୁଟେଇ ଫୁଟେଇ ମାରିବାକୁ ଚାହିଁବେ, ତାହେଲେ ଅଧିକା କ୍ଷୀର ଦେଲେ ବି ଚଳିବ। ମୁଁ ଏଠି 2 କପ୍ର କ୍ଷୀର ଦେଇଛି। ଯେମିତି ପ୍ରଥମ ଥର ଫୁଟିବା ଷ୍ଟାର୍ଟ ହେଇଗଲା, ଏଠି ଦେଖନ୍ତୁ ଶାଗୁଦାନା ସବୁ ଉପରକୁ ଆସି ଯାଇଥିଲା। ତାପରେ ଯେତେବେଳେ ଆଉ 15 ମିନିଟ୍ ହେଇଗଲା, ପୁରା କ୍ଷୀରି ରେଡ଼ି ହେଇଯାଇଥିଲା, ବାସ୍ନା ବଢ଼ିଆ ଆସୁଥିଲା। କିନ୍ତୁ ମୋତେ ଆଉ ଟିକେ ବହଳିଆ ଦରକାର ଥିଲା, ସେଥିପାଇଁ ଆଉ 5 ମିନିଟ୍ ବସେଇଦେଲି। ଲାଷ୍ଟରେ ସେଥିରେ ଗୁଜୁରାତି ଗୁଣ୍ଡ କରିକି ରଖିଦେଲି, ତାକୁ ପକେଇ ଦେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି ଆଉ ଏପଟ ସେପଟ କରିକି ଗୋଳେଇ ଦେଲି। ଏବେ ଖାଲି ଭଜା କାଜୁ କିସମିସ୍ ଦରକାର ଥିଲା, ସେଥିପାଇଁ ଘିଅରେ ଆଗେ କାଜୁକୁ ଭାଜିଦେଲି, ଲାଷ୍ଟ ଆଡ଼କୁ କିସମିସ୍ ପକେଇକି ଭାଜିଲି। ଯେମିତି କିସମିସ୍ ଫୁଲି ଫାଲି ଗଲା, ତାକୁ ସବୁ କ୍ଷୀରିରେ ଢାଳିଦେଲି। ଆଉ ଯେଉଁ ବାସ୍ନା ଆସୁଥିଲା ନା, ଘର ସାରା ପୁରା ହେଭେନଲି ବାସ୍ନା ଆସୁଥିଲା। ନବରାତ୍ରିରେ ଯଦି ଆପଣମାନେ ଚାଉଳ ଗହମ ଖାଇପାରୁନାହାନ୍ତି, ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ତାହେଲେ ଏଇ କ୍ଷୀରି ନିହାତି ବନେଇକି ଖାଆନ୍ତୁ। ଏଥିରେ ଆକ୍ଚୁଆଲି ପ୍ରୋଟିନ୍ ବି ଅଛି, ଯେହେତୁ ମୁଗ ଡାଲି ପଡ଼ିଛି।
କେମିତିଆ ଟେକ୍ସଚର ହେଇଛି ଦେଖନ୍ତୁ, ବଢ଼ିଆ ଟେକ୍ସଚର ହେଇଛି। ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆପଣଙ୍କୁ ଯଦି ମୁଗ ଭଲ ଲାଗେ, ତାହେଲେ କ୍ଷୀରି ବି ଯେମିତି ହେଲେ ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ।